ଅଭିଯୋଗକାରୀ ହିଁ ଅଭିଯୁକ୍ତ। ନବରଙ୍ଗପୁରରେ ମକା ଚାଷୀଙ୍କଠାରୁ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ନିଜ ଦୋଷକୁ ଅନ୍ୟ ଉପରେ ଲଦିବାକୁ ଯାଇ ପୋଲିସକୁ ମୋହରା କରିଥିଲେ ମକା ବ୍ୟବସାୟୀ। ଗତ 25 ତାରିଖରେ ତେନ୍ତୁଳିଖୁଣ୍ଟି ଥାନା କେନ୍ଦୁଗୁଡ଼ା ଗାଁର ମକା ବ୍ୟବସାୟୀ ନବରଙ୍ଗପୁରରୁ ମକା ବିକ୍ରି କରି 1 ଲକ୍ଷ ଟଙ୍କା ନେଇ ଘରକୁ ଆସୁଥିବା ବେଳେ ଦୁଇଟି ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ବ୍ୟବସାୟୀଙ୍କୁ ନରସିଂହଗୁଡ଼ା ଗାଁ ନିକଟରେ ଅଟକାଇ ଛୁରୀ ଦେଖାଇ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ମକା ବ୍ୟବସାୟୀ ଉମାଶଙ୍କର ବିଷୋୟୀ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଥିଲେ। ତେନ୍ତୁଳିଖୁଣ୍ଟି ପୋଲିସ ତୁରନ୍ତ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ସମୟରେ ବ୍ୟବସାୟୀଙ୍କୁ ବିଭିନ୍ନ ଦିଗରୁ ପ୍ରଶ୍ନ ପଚାରିବା ସମୟରେ ତାଙ୍କର ମିଛ ପଦାରେ ପଡ଼ିଥିଲା। ପ୍ରକୃତ ଘଟଣା ଅନୁସାରେ ଅନ୍ୟ କାହା ମୁଣ୍ଡରେ ଅଠା ବୋଳିବାକୁ ଏହା ଏକ ଚକ୍ରାନ୍ତ କରି ବ୍ୟବସାୟୀ ଉମାଶଙ୍କର ପୋଲିସକୁ ଭୁଆଁ ବୁଲାଇଥିଲେ। ଏହା ଜଣାପଡ଼ିବା ପରେ ତେନ୍ତୁଳିଖୁଣ୍ଟି ପୋଲିସ ଅଭିଯୋଗକାରୀ ବ୍ୟବସାୟୀଙ୍କୁ ଅଭିଯୁକ୍ତ କରି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।